ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ମାଟି ହାଣ୍ଡି ଚିକେନ୍। ମାଟି ହାଣ୍ଡି ଚିକେନ ପାଇଁ ଆମେ ନେଇଛୁ 500 ଗ୍ରାମର ଚିକେନ୍। ଏବେ ସେଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଗୋଟା କଞ୍ଚା ଲଙ୍କା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏବେ ଭଲ ଭାବେ ଗୋଳେଇ ନେବା। ଏବେ ଆଡ଼୍ କରିବା ଗୋଟେ ଚାମଚ ସୋରିଷ ତେଲ। ଏବେ 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଚୁଲି ଲଗେଇ ନେଇଛୁ। ଏବେ ହାଣ୍ଡିକୁ ବସାଇ ନେବା। ଏବେ ତିନୋଟି ପିଆଜକୁ ଚୁନ ଚୁନ କରି କାଟି ନେବା। ଏବେ ଟମାଟୋକୁ ବି ଚୁନ ଚୁନ କରି କାଟି ନେବା। ତ ଅଦା ରସୁଣକୁ ପେଷ୍ଟ କରି ନେଇଛୁ। ସହିତ ଆମେ ନେଇଛୁ ସୋରିଷ ତେଲ। ଗୁଣ୍ଡ ମସଲାରେ ଆମେ ନେଇଛୁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଗରମ ମସଲା। ଦେଖନ୍ତୁ, ହାଣ୍ଡି ଗରମ ହେଇଗଲାଣି। ଏବେ ସେଥିରେ ଆଡ଼୍ କରିବା ତେଲ।
କିଛି ନାହିଁ, ସେଇ 2 ଖଣ୍ଡ ମାଛ ଆଣିଛନ୍ତି, ତାକୁ କେଇଟି ଖାଇବ।
ମାଂସରେ ଆଡ଼୍ କରିବା ପାଇଁ କାଟି ନେଇଛୁ କିଛି ଆଳୁ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆଡ଼୍ କରିବା କଟା ହେଇଥିବା ପିଆଜ। ଏବେ ପିଆଜକୁ ଭଲ ଭାବେ ଭାଜି ନେବା। ଭାଜି ହେଇଯାଇଛି। ଏବେ ସେଥିରେ ଆଡ଼୍ କରିବା ଟମାଟୋ। ଦେଖନ୍ତୁ, ଟମାଟୋ ସିଝିଗଲାଣି। ଏବେ ସେଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଏବେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆଡ଼୍ କରିବା ଚିକେନ, ମ୍ୟାରିନେଟ୍ ହୋଇଥିବା ଚିକେନକୁ। ଓ ଆଳୁକୁ ବି ଆଡ଼୍ କରିନେବା। ଏବେ 10ରୁ 15 ମିନିଟ୍ ଯାଏଁ ଢାଙ୍କି ନେବା। ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି। ମାଂସ ବି ଭଲ ଭାବେ କଷି ହେଇଗଲାଣି। ଏବେ ସେଥିରେ ଆଡ଼୍ କରିବା ପାଣି। ଦେଖନ୍ତୁ, ମାଂସ ଝୋଳ ଫୁଟିଗଲାଣି। ଏବେ ସେଥିରେ ଆଡ଼୍ କରିବା ଗରମ ମସଲା। ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମାଟି ହାଣ୍ଡି ଚିକେନ। ଘରେ ବନାନ୍ତୁ ଓ ଖାଇବାର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।